ଆମେ ବର୍ତ୍ତମାନ ଆସିଛେ ବାଲେଶ୍ୱର ସଦର ବ୍ଲକ ବଇଞ୍ଚା ବାତ୍ୟା ଆଶ୍ରୟସ୍ଥଳୀକୁ। ସେଠି ଯେଉଁ ଆଶ୍ରୟସ୍ଥଳୀରେ ଯେଉଁ ସାଧାରଣ ଲୋକମାନେ ଆସିକି ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଆଜି ଯେଉଁ ଜାଗାରେ ଖାଦ୍ୟପେୟ ପାନୀୟ ଯେଉଁ ବ୍ୟବସ୍ଥା କରାଯାଇଛି, ଆଜି ଆମେ ଦେଖୁଥିଲେ। ସେ ବାବଦରେ ଆଜି ଆମେ ସରପଞ୍ଚ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା।
ଏ ଯେଉଁ ବାତ୍ୟା ହେଲା ଆସିଲା, ମାନେ ଯେଟା ଲ୍ୟାଣ୍ଡଫଲ୍ କରିବା ଆଜି ରାତି ମଧ୍ୟରାତ୍ରି ପରେ, ସେଥିପାଇଁ ଲୋକଙ୍କୁ ସତର୍କ କରାଯାଇଛି ପଞ୍ଚାୟତ ତରଫରୁ। ସଦର ବ୍ଲକ ତରଫରୁ ମଧ୍ୟ ଆମ ପାଖକୁ ନିର୍ଦ୍ଦେଶ ଆସିଥିଲା। ପଞ୍ଚାୟତ ତରଫରୁ ସଜାଗ କଲା ପରେ ଲୋକ ଆଜି ସକାଳଠୁ ଆସିକି ରହିଛନ୍ତି। ସନ୍ଧ୍ୟାବେଳେ ମଧ୍ୟ ଆହୁରି କିଛି କିଛି ଲୋକ ଆସୁଛନ୍ତି। ଏବେ ଏଠି 230-40 ଲୋକ ରେଜିଷ୍ଟ୍ରେସନ ହେଇଥିଲା ଦ୍ୱିପହର ସୁଦ୍ଧା। ତାପରେ ଆଉ କିଛି ବଢ଼ିଛନ୍ତି, ଆଉ ସେମାନଙ୍କ ରେଜିଷ୍ଟ୍ରେସନ ଚାଲିଛି। କିଛି ଯେଉଁଗୁଡ଼ାକ ଟିକେ ଦୂର ଅଛି ଆମ ବାତ୍ୟା ସ୍ଥଳରୁ, ପାଖ ପକ୍କା ଘର, ପାଖ ସ୍କୁଲ ଘର ମଧ୍ୟ ତାଙ୍କୁ ଚାବି କାଟି ଦିଆଯାଇଛି। ସେମାନେ ୱାର୍ଡ଼ ମେମ୍ବର ନେଇକି ରଖୁଛନ୍ତି। ଏବେ ବି ଆମର ୱାର୍ଡ଼ ମେମ୍ବର ଆଉ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଗାଁରେ ଯାଇକି ସେମାନେ ଦେଖୁଛନ୍ତି ଯେ ମାଟି ଘର ଅଛି କି ଗୁହାଳ ନାହିଁ, ସେମାନଙ୍କୁ ମଧ୍ୟ ଲୋକଙ୍କୁ ଡକାଯାଉଛି ଏଠିକି ଆସିବା ପାଇଁ। ରୋଷେଇ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ଯେ ତାଙ୍କ କହିବା ହିସାବରେ ପ୍ରାୟତଃ ସବୁ ଲୋକ ଆସିଛନ୍ତି, ଆଉ କିଛି ଲୋକ ରହିଯାଇଛନ୍ତି ଯେଉଁମାନେ କି ନିଜ ସୁରକ୍ଷିତ ଜାଗାରେ ଅଛନ୍ତି। ତାଙ୍କୁ ଆଣିବା ପାଇଁ ୱାର୍ଡ଼ ମେମ୍ବର ଆଉ କିଛି ଯୁବ ନେତା ବି ତାଙ୍କୁ ଏଠିକି ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ଆମେ ଶୁଣିବା, ଆମ ପାଖରେ ଆଉ ଜଣେ ଅଛନ୍ତି ଆଶ୍ରୟସ୍ଥଳୀରେ, ତାଙ୍କଠୁ କିଛି ଶୁଣିବା।
ଆଜ୍ଞା, ଆମକୁ ସକାଳୁ ତ ବାତ୍ୟା ଆଶ୍ରୟସ୍ଥଳୀକି ଅଣାଯାଇଛି, ଆଉ ଆମେ ତ ଏଠି ତ ଆସିକି ତ ସକାଳୁ ପୁରୁ ଏତେବେଳେ ଯାଏଁ ଅଛେ। ତ ଏଠି ତ ବହୁତ ଭଲରେ ତ କାର୍ଯ୍ୟକ୍ରମ ଚାଲିଛି, ରୋଷେଇ ଏକା ଚାଲିଛି। ଆମେ ବହୁତ ଖୁସିରେ ଏଠି, ମାନେ ବହୁତ ଭଲରେ ଏଠି ଅଛୁ। ଆଉ ତ ଏଠି ତ ମୁଁ ତ ପ୍ରଥମେ ତ ଜଣାଇବାକୁ ଚାହିଁବି ଧନ୍ୟବାଦ ଆମର ସରପଞ୍ଚ ମହାଶୟ, ତାପରେ ତ ସବୁ ତ ମୁଖ୍ୟ ମହୋଦୟଙ୍କୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯେଉଁଥିପାଇଁ କି ସେ ଆମର ସୁରକ୍ଷା ପାଇଁ ଏଠିକି ଆମକୁ ଡାକିଛନ୍ତି। ଆଜ୍ଞା, ସବୁ ଏଠି ଖାଇବା ପିଇବା ବ୍ୟବସ୍ଥା ଅଛି।
ହଁ, ସକାଳୁ ଆସିଛି ଆମେ, ଖାଇବା ପିଇବା ସବୁ ଠିକ୍ ଅଛି।
ଆମେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ସେମାନେ କହିବା କଥା କି ଆମେ ସକାଳୁ ଆସିଛୁ, ଦ୍ୱିପହରେ ଖାଦ୍ୟ ଭଲ ଭାବରେ ତାଙ୍କୁ ଦିଆଯାଇଥିଲା, ଆଉ ରାତିରେ ଖାଦ୍ୟ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଆଉ ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ ଯାହା ଶୁଣିବାକୁ ମିଳୁଛି, ପ୍ରାୟତଃ ବାଲେଶ୍ୱର ଜିଲ୍ଲାରୁ 1,34,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଉ ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ବ୍ଲକକୁ ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେଭଳି ସବୁ ବ୍ଲକରେ ପ୍ରଶାସନ ହେଉ, ଆମର ସରପଞ୍ଚ ହେଉ, ବିଭିନ୍ନ ଲୋକଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ୍ ପ୍ଲସ୍ ଟିଭି।